Hello students, so in the previous class we have discussed about the Newton's law of gravitation. ଯୋଉଥିରେ ଆମେ କଣ ପାଠ ପଢିଥିଲୁ? ନ୍ୟୁଟନଙ୍କ ଗ୍ରାଭିଟେସନାଲ ଲ ବିଷୟରେ। ଆଉ ତାଙ୍କର ଫର୍ମୁଲା କଣ ପାଇଥିଲୁ? F equal to G M M by R square. ମନେ ପଡିଲା? ଏଇ ଫର୍ମୁଲା ଆମେ ପାଇଥିଲୁ କଣ? F equal to G M M by R square. ଯୋଉଥିରେ ତମର କଣ ଥିଲା? ଏଇଟା ଥିଲା ତମର ନ୍ୟୁଟନ୍ସଙ୍କ ଗ୍ରାଭିଟେସନାଲ ଲ। ତ ଆଜି ଆମେ କଣ ଦେଖିବା? Derivation of Newton's law of gravitation by using Kepler's law. Kepler's law ମନେ ପଡୁଛି? ଆମେ ତା ପ୍ରିଭିୟସ କ୍ଲାସରେ ପଢିଥିଲୁ Kepler's law ବିଷୟରେ, ଯିଏକି ତିନିଟା ଲ ଦେଇଥିଲେ ପ୍ଲାନେଟାରୀ ମୋସନ ଉପରେ, ପ୍ଲାନେଟ୍ସ ର ମୋସନ ଉପରେ ନେଇକି ତିନିଟା ଲ ଦେଇଥିଲେ। ତ ତାଙ୍କ ଯୋଉ ଥାର୍ଡ ଲ ଥିଲା, ଥାର୍ଡ ଲ କଣ ଥିଲା ମନେ ପଡୁଛି? T square directly proportional to r cube, ଯୋଉଠି ତମର ଟି ଟା ଥିଲା ଟାଇମ ପିରିୟଡ, ଆର ଟା ଥିଲା semi major axis. Semi major axis ମାନେ ଆମେ ଡିସ୍କସନ କରିଥିଲୁ, ଗୋଟେ ଏଲିପ୍ସ ର ମେଜର ଏକ୍ସିସ୍ ଥାଏ, ମାଇନର ଏକ୍ସିସ୍ ଥାଏ, ଆଉ ସେଇ ମେଜର ଏକ୍ସିସ୍ ର ଅଧାଟା କୁହାଯାଏ ସେମି ମେଜର ଏକ୍ସିସ୍। ତାହେଲେ ଏଠି ଥିଲା ତମର ହଉଛି କେପ୍ଲର୍ସ ଥାର୍ଡ ଲ। ତ ଏଇ ଲ ଟାକୁ ୟୁଜ କରିକି ଆମେ ଏଇ ନ୍ୟୁଟନ୍ସ ଲ ଅଫ ଗ୍ରାଭିଟେସନ ଟାକୁ ଆମେ ଡିରାଇଭ କରିବା। ଏଇ ଯୋଉ F equal to G M M by r square ଅଛି, ତାକୁ ଆମେ ଡିରାଇଭ କରିବା। ବୁଝିହେଲା? Let's see. ତାହେଲେ ଆମର ଫାର୍ଷ୍ଟ ଷ୍ଟେଟମେଣ୍ଟ କଣ ରହିଲା? Assume that the planet is moving in a circular orbit instead of elliptical orbit. ଧରାଯାଉ ଆମେ ଫାର୍ଷ୍ଟ ରୁ କନସିଡର କଣ କରିଥିଲୁ ଯେ କେପ୍ଲର୍ସ କହିଥିଲେ ଯେ ଗୋଟେ ପ୍ଲାନେଟ ଟା ସନ୍ ଚାରିପଟେ ଗୋଟେ ଇଲିପ୍ଟିକାଲ ପାଥରେ ମୁଭ କରୁଛି। ଆମର କନସେପ୍ଟ ସେଇଆ ଥିଲା। ବଟ୍ ଏଇ କେସରେ ଆମେ ଧରାଯାଉ କନସିଡର କରିବା ଯେ ଧର ତମର ଗୋଟେ ପ୍ଲାନେଟ ଟା ଇଲିପ୍ଟିକାଲ ପାଥରେ ନ ଯାଇକି ଗୋଟେ ସାର୍କୁଲାର ପାଥରେ ମୁଭ କରୁଛି। ସାର୍କୁଲାର ପାଥ ମାନେ ରାଉଣ୍ଡ, ଗୋଲ ଭଳିଆ, ଏଭଳିଆ ପାଥରେ ମୁଭ କରୁଛି। ତାପରେ ଦେଖିବା କଣ ହଉଛି। ତ let us consider two planets A and B having masses m1 and m2 are revolving round the sun of radius r1 and r2 with angular velocities omega 1 and omega 2. ଏଇ ଯୋଉ W ଭଳିଆ ଲେଖା ହେଇଛି କୁହାଯାଏ omega, ଏଟାକୁ ସେଇପାଇଁ ମୁଁ ଲେଖିଦେଇଛି ସାଇଡରେ ବ୍ରାକେଟରେ omega। ଜାଣି ହେଲା? ତାହେଲେ ଏଠି କଣ ଲେଖା ହେଲା? ତାହେଲେ ଏଠି କଣ ଲେଖା ହେଲା? Let us consider two planets A and B. ଦିଟା ଧର ପ୍ଲାନେଟ ତମର ରହିଲା, A ଗୋଟେ ଆଉ B ଗୋଟେ। ସେ କଣ କରୁଛି? ତାର ମାସେସ୍ ଟା କଣ ଅଛି? M1 ଆଉ M2 ଅଛି। ତାର A ର ଯଦି M1 ହେଲା, ତାହେଲେ B ର କଣ ହବ? M2। ଧରାଯାଉ, let us ନିଆ କନସିଡର କରାଗଲା, ଆମେ ଧରି ନେଲୁ। Are revolving round the sun. ସେମାନେ କଣ କରୁଛନ୍ତି? ତମର ସନ୍ ଚାରିପଟେ ଗୋଟେ ସାର୍କୁଲାର ପାଥରେ ମୁଭ କରୁଛନ୍ତି। ଆଉ ସାର୍କୁଲାର ପାଥ ମାନେ କଣ ଆସିବ? ଗୋଟେ ସାର୍କିଲ ମାନେ ତମର କଣ ଆସିଥାଏ? ରେଡିଆସ ଆସେ। ତାହେଲେ ସେଇ ରେଡିଆସ ଟା କେତେ ଦିଆହେଇଛି? ଧର ସପୋଜ A ପାଇଁ ଦିଆହେଇଛି R1 ଆଉ ତମର B ପାଇଁ ଦିଆହେଇଛି R2। ବୁଝିହେଲା? ତାହେଲେ ଦିଟା ବଡି ଆମେ ନେଲୁ ବା ଦିଟା ପ୍ଲାନେଟ ଆମେ ନେଲୁ, A ଗୋଟେ B ଗୋଟେ, ଯାହାର ମାସ୍ ଅଛି M1 M2, radius ଅଛି R1 R2, ଆଉ ଏଙ୍ଗୁଲାର ଭେଲୋସିଟି। ଏଙ୍ଗୁଲାର ମାନେ ତୁମର ସିଧା ଗଲେ କଣ ହୁଏ? Linear velocity. ଆଉ ଯେହେତୁ ଗୋଟେ ସାର୍କୁଲାର ପାଥ ମାନେ ଗୋଲାକାର ପଥରେ ଘୁରୁଛି, ଗୋଲାକାର ପଥ ମାନେ କଣ ଆସିବ? ଗୋଲାକାର ଡିଷ୍ଟାନ୍ସ କଭର କରିବ। ଗୋଲାକାର ଡିଷ୍ଟାନ୍ସ ମାନେ ଏଇଭଳିଆ ପାଥରେ ମୁଭ କରିବ। ତମେ ଜାଣିଛ ଏ ସିଧା ଲାଇନ ଟା କଣ ହୁଏ? 180 ଡିଗ୍ରୀ। ତାହେଲେ ପୁରା ଘୁରିବ ମାନେ କଣ ହବ? ଏଟା 360 ଡିଗ୍ରୀ। ଜାଣି ହଉଛି? ଏଇଟା ଯଦି ତୁମର ଗୋଟେ ଲାଇନ ଟା ହେଲା ପାଇ, ତାହେଲେ ଏ ପୁରାଟା କେତେ ହବ? 2 ପାଇ। ଜାଣିଗଲା? ତାହେଲେ ଏଇଟା ହେଲା ତାର ଏଙ୍ଗୁଲାର। ତାହେଲେ ଏଇ ଯୋଉ ଏଙ୍ଗୁଲାର ଡିସପ୍ଲେସମେଣ୍ଟ ଟା ସେ ମୁଭ କରିବ, ତାକୁ ସେଇଟା ଆସିବ କଣ? ଏଙ୍ଗୁଲାର ଭେଲୋସିଟି। ତାହେଲେ ଏଙ୍ଗୁଲାର ଭେଲୋସିଟିର ଫର୍ମୁଲା କେତେ ଆମେ ଜାଣିଛୁ? ଲିନିୟର ଭେଲୋସିଟିର ଫର୍ମୁଲା ହଉଛି displacement by time, displacement by time. ତାହେଲେ ଏଙ୍ଗୁଲାର ଭେଲୋସିଟିର ଫର୍ମୁଲା କଣ ହବ? Angular displacement by time, angular displacement by time ହବ ନା ନାଇଁ? ଯଦି ଲିନିୟର ଭେଲୋସିଟିର ଫର୍ମୁଲା v equal to ହେଲା ଡିସପ୍ଲେସମେଣ୍ଟ ବାଇ ଟାଇମ, ତାହେଲେ ଏଙ୍ଗୁଲାର ଭେଲୋସିଟିର ଫର୍ମୁଲା କଣ ହବ? Angular displacement by time. ତାହେଲେ ଏଙ୍ଗୁଲାର ଡିସପ୍ଲେସମେଣ୍ଟ ଟା କେତେ ଆସିବ ଏଇ କେସରେ? ତମର କେତେ ଆସିବ? ଏଇ ଯୋଉ ସାର୍କୁଲାର ପାଥରେ ମୁଭ କରୁଛି, ଏଇ ସାର୍କୁଲାର ପାଥରେ ମୁଭ କରୁଛି, ତାହେଲେ ତମର ଏଇ କେସରେ ଏଙ୍ଗୁଲାର ଭେଲୋସିଟି ଟା କେତେ ଆସିବ? ତମର ଏଇଟା କେତେ ଆସିବ? ଏଇଟା ହବ କେତେ ତମର 360 ଡିଗ୍ରୀ, ଯୋଉଟାକୁ ଆମେ କହୁଛୁ କଣ? 2 ପାଇ। କାହିଁକି? ପାଇଟା ହେଲା ତମର 180 ଡିଗ୍ରୀ, ଆଉ 2 ପାଇଟା କେତେ ହବ? 360 ଡିଗ୍ରୀ। ବୁଝିହେଲା? ତାହେଲେ ଏଙ୍ଗୁଲାର ଭେଲୋସିଟି ଟା ବୁଝିହେଲା, ଓମେଗା 1 ଓମେଗା 2 କଣ? ତାପରେ ଦେଖିବା କଣଟା। ତାହେଲେ ନିଆ ହେଲା, ଆମେ କନସିଡର କଲୁ ଫାର୍ଷ୍ଟ ବଡି ପାଇଁ ଫୋର୍ସ କଣ ହେଲା? F equal to m1 r1 omega 1 square. ଏଇଟା ତମର ଆସିଛି ସେଣ୍ଟ୍ରିପିଟାଲ ଫୋର୍ସ ରୁ। F1 equal to ନିଆହେଇଛି m1 r1 omega 1 square. ଏଇଟା ନିଆହେଇଛି ତମର ସେଣ୍ଟ୍ରିପିଟାଲ ଫୋର୍ସ ବା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ।
ତାହେଲେ ଏଇଟା ତମେ ପଢିବ, ନେକ୍ସଟ ପଢିବ ସେଣ୍ଟ୍ରିପିଟାଲ ଫୋର୍ସ କାହାକୁ କୁହାଯାଏ। ତୁମର ମନେ ରଖିଥାଅ ଖାଲି, ଯେତେବେଳେ ଗୋଟେ ସାର୍କିଲ ଅଛି, ତୁମେ ଧର ଗୋଟେ ଏଠି ପଥର ବାନ୍ଧିକି ଗୋଟେ ସୂତାରେ ଘୁରଉଛ, ପଥର ବାନ୍ଧିକି ସୂତାରେ ଘୁରଉଛ ମାନେ ସେ ତା ଚାରିପଟେ ଘୁରୁଛି କି ନାହିଁ? ତ ସବୁବେଳେ ଏଇ ପଥର କଣ ଚାହିଁବ? ଏଇ ଭିତରକୁ ଭିତରକୁ ଆସିବା ପାଇଁ, ଭିତରକୁ ଭିତରକୁ ଆସିବା ପାଇଁ, ଟାଣି ହେବା ପାଇଁ। ଏଇ ଯୋଉ ଟାଣି ହୁଏ, ଏଇ ଫୋର୍ସଟାକୁ କୁହାଯାଏ ସେଣ୍ଟ୍ରିପିଟାଲ ଫୋର୍ସ। ଯେହେତୁ ସେ ସେଣ୍ଟର ଆଡକୁ ଟାଣି ହଉଛି, ତାହେଲେ ତାକୁ କୁହାଯାଏ ସେଣ୍ଟ୍ରିପିଟାଲ ଫୋର୍ସ। ବଟ୍ ସେ ଯଦି ଆମେ କନଷ୍ଟାଣ୍ଟ ସ୍ପିଡ ମେଣ୍ଟେନ କରୁଥାଉ, ସେ ତାହେଲେ କଣ ହୁଏ? ସେଇଭଳିଆ ପାଥରେ ମୁଭ୍ କରୁଥାଏ, ସେ ଭିତରକୁ ଆସେ ନାହିଁ। କାହିଁକି ଆସେ ନାହିଁ? ଏଇ ସେଣ୍ଟରକୁ ନ ଆସିବା ପାଇଁ ତା ଏଗେନଷ୍ଟରେ ଆଉ ଗୋଟେ ଫୋର୍ସ କାମ କରୁଥାଏ, ବୁଝିହେଲା? ତାକୁ କୁହାଯାଏ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ତାହେଲେ ଭିତର ଆଡକୁ ହେଲେ ସେଣ୍ଟ୍ରିପିଟାଲ ଆଉ ବାହାର ଆଡକୁ ହେଲେ ସେଣ୍ଟ୍ରିଫ୍ୟୁଗାଲ, ମନେ ରହିଲା? ତାହେଲେ ଏଇଠି ହେଲା ତମର ସେଣ୍ଟ୍ରିଫ୍ୟୁଗାଲ ବାହାର ଆଡକୁ, ଏଇଟା ହେଲା ତମର ସେଣ୍ଟ୍ରିପିଟାଲ, ଜାଣିହେଲା? ତାହେଲେ ଦେଖିବା ଏଇ ସେଣ୍ଟ୍ରିପିଟାଲ ଫୋର୍ସରୁ ନେଇକି ଫାଷ୍ଟ ବଡି ପାଇଁ ତୁମର ଫର୍ମୁଲା ଆସିଛି F equal to m1 r1 omega 1 square। Second body ପାଇଁ ଆସିଛି F2 equal to m2 r2 omega 2 square। ୟାକୁ ଗୋଟେ ଇକ୍ୱେସନ ଦିଆହେଲା ଇକ୍ୱେସନ 1, ୟାକୁ ଗୋଟେ ଇକ୍ୱେସନ ଦିଆହେଲା ଇକ୍ୱେସନ 2। ତାହେଲେ ଦେଖିବା ଆମେ ତମର କୋଉ ଭଳିଆ ଆମେ ୟୁଜ କରିକି କେପ୍ଲର୍ସ ଲ କୁ ଡିରାଇଭ୍ କରିବା ନ୍ୟୁଟନ୍ସ ଲ। ତାହେଲେ now dividing equation 1 by 2। ତାହେଲେ ଏଇ ଯୋଉ ଇକ୍ୱେସନ 1 କୁ ଇକ୍ୱେସନ 2 ଦ୍ୱାରା ଆମେ କଣ କଲୁ? ଡିଭାଇଡ କରିଦେଲୁ। ତାହେଲେ କେତେ ହବ? F1 by F2 equal to କେତେ ହେଲା? M1 R1 by 2 pi by T1। 2 pi by T1 କାହିଁକି ଲେଖା ହେଲା? ଏଠି ଲେଖିଥାନ୍ତା କେତେ? ଏଇ ଷ୍ଟେପରେ କେତେ ଆସିଥାନ୍ତା? F1 equal to M1 R1 omega 1 square, ହଁ କି ନା? ତାପରେ କେତେ ଆସିଥାନ୍ତା? M2 R2 omega 2 square, ହଁ କି ନା? ତାହେଲେ ଏଇ ଯୋଉ ଓମେଗା 1 ଜାଗାରେ ଆମେ କେତେ ପାଇବା? ଓମେଗା 1 ଟା ପରା ଆମେ କହିଲେ ଆଙ୍ଗୁଲାର ଭେଲୋସିଟି। ତାହେଲେ ଆଙ୍ଗୁଲାର ଭେଲୋସିଟି ଫର୍ମୁଲା କେତେ କହିଥିଲା? ଆଙ୍ଗୁଲାର ଡିସପ୍ଲେସମେଣ୍ଟ ବାଇ ଟାଇମ। ତାହେଲେ ଆଙ୍ଗୁଲାର ଡିସପ୍ଲେସମେଣ୍ଟ କେତେ ଥିଲା ଆମର? 2 ପାଇ। 2 ପାଇ ମାନେ କେତେ? 360 ଡିଗ୍ରୀ ବାଇ ଟାଇମ। ତାହେଲେ ଓମେଗା ଇକ୍ୱାଲ ଟୁ କେତେ ହେବ? 2 ପାଇ ବାଇ ଟି। ତାହେଲେ ଓମେଗା 1 ପାଇଁ କେତେ ହେବ? 2 ପାଇ ବାଇ ଟି1। ଆଉ ଓମେଗା 2 ପାଇଁ କେତେ ହେବ? 2 ପାଇ ବାଇ ଟି2। କେମିତି ଲେଖା ହେଇଛି ଜାଣି ହେଲା? ତାହେଲେ ଏଠି ଓମେଗା 1 ଜାଗାରେ କେତେ ଲେଖା ହେଲା ତୁମର? ଓମେଗା 1 ଜାଗାରେ ହେଲା ତୁମର 2 pi by T1। Omega 2 ଜାଗାରେ କେତେ ହେଲା? 2 ପାଇ ବାଇ ଟି2। ଯେହେତୁ ଏଟା ହେଲା ଆଙ୍ଗୁଲାର ଭେଲୋସିଟି, ସେଥିପାଇଁ ଏଟା ହେଲା ଆଙ୍ଗୁଲାର ଡିସପ୍ଲେସମେଣ୍ଟ ବାଇ ଟାଇମ। ତାହେଲେ F1 ଜାଗାରେ ଆମେ ପକେଇଦେଲେ କେତେ? M1 R1 2 pi by T1 square। ଆଉ F2 ଜାଗାରେ କେତେ ପକେଇଲେ? ଏଠି ତୁମର ରହିଛି, ଏଠି ହବ ତୁମର ଭୁଲରେ ରହିଯାଇଛି ଟିକେ, M2 R2 M2 R2 2 pi by T2 ର ହୋଲ ସ୍କୋୟାର, ଜାଣି ହେଲା? ତାହେଲେ କେତେ ହେଲା ଏଠି? F1 by F2 ର ଭ୍ୟାଲୁ କେତେ ପାଇଲେ ଆମେ? M1 R1 2 pi by T1 ର square by M2 R2 2 pi by T2 ର ସ୍କୋୟାର। ତାପରେ ଦେଖ, 2 ପାଇ 2 ପାଇ କଣ ହବ? କ୍ୟାନସେଲ ହେଇଯିବ। କ୍ୟାନସେଲ ହେଲା ପରେ ରହିବ କେତେ? ଏଠି ରହିଥାନ୍ତା କେତେ ତମର? ଏଠି କେତେ ଆସିଥାନ୍ତା? F1 by F2 equal କେତେ ଆସିଥାନ୍ତା? ଏଇ ଯୋଉ 2 ପାଇ 2 ପାଇ କ୍ୟାନସେଲ ହେଲା ପରେ ଏଇ ଯୋଉ T2 ଟା ଅଛି, T2 ଟା କଣ ହବ? ଉପରକୁ ଉଠିଯିବ। T2 ଟା ଉପରକୁ ଉଠିଗଲା ପରେ T1 ଟା କଣ ହବ? ତଳକୁ ଖସି ଆସିବ। ତାହେଲେ ସେଇ ପାଇଁ ନିଆ ହେଲା ଏଠି କେତେ? M1 R1 T2 square by M2 R2 T1 square। ଏଠି କଣ ହେଲା? T2 ଟା ଉପରକୁ ପଳେଇଲା, T1 ଟା ତଳକୁ ପଳେଇ ଆସିଲା। ଜାଣି ହେଲା କେମିତି ହେଇଛି ଏଇଟା? ତାହେଲେ କେତେ ହେଲା? F1 by F2 ର ଭ୍ୟାଲୁ କେତେ ପାଇଲେ ଆମେ ଏଠି? F1 by F2 ର ଭ୍ୟାଲୁ କେତେ ପାଇଲେ ଆମେ ଏଠି? M1 R1 T2 square by M2 R2 T1 square। ତାପରେ କଣ କରିବା ଆମେ? କେପ୍ଲର୍ସ ଲ ମନେ ପକାଅ, ଟିକେ ପୂର୍ବରୁ କହିଲେ କେପ୍ଲର୍ସ ଲ ଥାର୍ଡ ଲ କଣ ଥିଲା ଯେ T square directly proportional to କଣ? R cube। ତାହେଲେ ଟି ସ୍କୋୟାର ଯଦି ପ୍ରପୋର୍ସନାଲ ଆର କ୍ୟୁବ, ତାହେଲେ T1 square equal କେତେ ହେବ? ଆମେ କହିପାରିବା କି ନାହିଁ ଯେ ପ୍ରପୋର୍ସନାଲ ଟୁ R1 cube ବୋଲି କହିହବ କି ନାହିଁ? ସେଇଭଳିଆ T2 ସ୍କୋୟାରକୁ ଆମେ କହିପାରିବା କି ନାହିଁ ଯେଟା R2 cube ହଉଛି ବୋଲି କହିହବ କି ନାହିଁ? କହିହେଲା। ତାହେଲେ ଏବେ କଣ କରିବା? T2 ଜାଗାରେ ପକେଇଦବା କଣଟା? R2, R2 ପକେଇଦବା ଆଉ T1 ଜାଗାରେ ପକେଇଦବା R1। ତାହେଲେ T2 square ଅଛି, ତାହେଲେ T2 square ଜାଗାରେ କେତେ ହବ? T2 square ଜାଗାରେ ହବ R2 cube। T1 square ଜାଗାରେ କେତେ ହବ ତମର? R1 cube। ଜାଣି ହେଲା? ତାହେଲେ ଏଇଠି ଲେଖି ଦିଆହେଲା ସେଇ ପାଇଁ T2 square by T1 square ର ପ୍ରପୋର୍ସନାଲ କେତେ ହେଲା? R2 cube by R1 cube। ଦେଖିନା ୟାର ଭ୍ୟାଲୁ କଣ କରିବା ଆମେ? ଏଇ ଜାଗାରେ ପକେଇଦବା। ତାହେଲେ ପକେଇଦେଲେ ଭ୍ୟାଲୁ କେତେ ଆସିଲା? F1 by F2 proportional ହେଇଯିବ M1 R1, M1 R1 square। ଦେଖ, ଏଠି କାହିଁକି ହେଲା? ଏଠି M1 R2 square ହେଇଗଲା। ଦେଖ, ଏଠି ଯେ ଆମେ ନେଲୁ ଫର୍ମୁଲା, ଏଠି କଣ କରାଗଲା ତମର? ଦେଖ, ଏଠି ଏଠି ଆମେ କଲୁ ତମର ଏଠି କରାଗଲା କେତେ ରହିଲା ଏଠି M1 R1 କେତେ ହେଇଯିବ ଏଠି T2 ର ସ୍କୋୟାର ଅଛି, T2 ର ସ୍କୋୟାର ମାନେ କେତେ ହେଇଯିବ R2 ର କ୍ୟୁବ, ବୁଝିହେଲା? R2 ର କ୍ୟୁବ। ସେଭଳିଆ ତଳେ କେତେ ଅଛି ଡିଭାଇଡ ହେଇକିନା ଏଠି M2 R2 T1 ର କ୍ୟୁବ ଅଛି, ମାନେ କେତେ ହେଇଯିବ R1 ର କ୍ୟୁବ, ଜାଣିହେଲା? ଏଠି T1 ର ସ୍କୋୟାର ଥିଲା ବୋଲି ଏଠି R1 ର କ୍ୟୁବ ନେଲେ ଆକର୍ଡିଂ ଟୁ କେପ୍ଲର୍ସ ଲ, ଆଉ ଏଠି T2 ର ସ୍କୋୟାର ଥିଲା ବୋଲି ଆମେ R2 cube ନେଲେ। ତାହେଲେ ଦେଖ ଏଠି ତୁମେ ଏଇ ଯୋଉ R2 ଟା ଗୋଟେ କ୍ୟାନସେଲ ହେଇଯିବ କି ନାହିଁ R2 ସାଙ୍ଗରେ, ଏଠି R1 ଟା କ୍ୟାନସେଲ ହେଇଯିବ କି ନାହିଁ R3 ସାଙ୍ଗରେ, ତାହେଲେ କେତେ ହେଇଗଲା ଉପରେ କେତେ ରହିଲା ଏଠି ତୁମର M1 R2 square, ଯେହେତୁ ତିନିଟା ଥିଲା ତିନିଟାରୁ ଗୋଟେ କଟିଗଲା କେତେ ରହିବ ଦିଟା, R2 square ହେଲା। ସେଇପାଇଁ ଏଟା କେତେ ହେଇଯିବ M2 R1 square, ବୁଝିହେଲା? ତାହେଲେ ଏତିକି ଜିନିଷ ଜାଣିହେଲା। ତାହେଲେ ଏଇଟା ଲେଖା ହେଲା ସେଇପାଇଁ F1 by F2 proportional ହେଇଗଲା କେତେ M1 R2 square by M2 R1 square, ଜାଣିହେଲା? ତାହେଲେ ଆମେ ଇନ୍ ଜେନେରାଲ ଜାଣିଛୁ କେତେ ଯେ ଏଇଟାକୁ ଲେଖି ହବ କି ନାହିଁ, ଏଇ ଜିନିଷଟାକୁ ଆମେ ଲେଖିପାରିବା କି ନାହିଁ, ଯୋଉ M2 M1 R2 square ଅଛି ବାଇ M2 R1 square ଅଛି, ଆମେ ଲେଖିପାରିବା କି ନାହିଁ ଯେ ଏଇଠି ତୁମର F1 ଟା କାହା ସାଙ୍ଗରେ ସମାନ ହଉଛି M1 by R1 ର ସ୍କୋୟାର ସାଙ୍ଗରେ। ଦେଖ ନା ବୋଲିକି ଏଇଠି F1 ଏଟା F1 by F2 ଥିଲା ନା, F1 by F2 ଥିଲା, ତାହେଲେ F1 by F2 ଜାଗାରେ ମୁଁ ଲେଖିପାରିବି କି ନାହିଁ F1 equal to ଏଇ M1 R1 square, ଏଟା ଲେଖି ହବ କି ନାହିଁ? ଲେଖି ହେଲା। ସେଇଭଳିଆ F2 equal to କେତେ ହେଇଥାନ୍ତା ତୁମର F2 equal, ଯେହେତୁ ଏଟା ତୁମର 1 ବାଇ ହେଇକି ଅଛି ଓଲଟି ଯିବ, ଓଲଟି ଯିବ ମାନେ କେତେ M2 ଟା ଉପରକୁ ପଳେଇବ R2 ଟା ତଳକୁ ଖସି ଆସିବ। ତାହେଲେ ଲେଖି ହବ F2 equal to M2 by R2 ର ସ୍କୋୟାର, ଲେଖି ହବ କି ନାହିଁ? ଲେଖି ହେଲା। ତାହେଲେ ଇନ୍ ଜେନେରାଲ ଆମେ କହିପାରିବା ଯେ F ଟା ପ୍ରପୋର୍ସନାଲ ହେଲା M by R square ସହିତ। ତାହେଲେ ଇନ୍ ଜେନେରାଲ କେତେ ଲେଖିଲୁ ଆମେ F is directly proportional to M by R square। ତାହେଲେ ତାପରେ ଆମେ ଜାଣିଛୁ ଯେ ପ୍ରପୋର୍ସନାଲିଟି ଚିହ୍ନ ଉଠେଇକି ଯଦି ଆମେ ଇକ୍ୱାଲିଟି ଲଗେଇବା ତାହେଲେ ତାକୁ ଇକ୍ୱାଲ କରିବା ପାଇଁ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ମଲ୍ଟିପ୍ଲାଏ କରାଯାଏ, ଯାହାକୁ କୁହାଯାଏ କ'ଣ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ତାହେଲେ ଏଇ କେସରେ ଆମେ କ'ଣ କଲୁ ପ୍ରପୋର୍ସନାଲିଟି ଚିହ୍ନ ଉଠେଇ ଦେଇକି ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କାହାକୁ ମଲ୍ଟିପ୍ଲାଏ କଲୁ K। ତାହେଲେ K ହେଲା ତୁମର ଏଠି ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ଆଚ୍ଛା, ଆମେ ଜାଣିଛୁ ଯେ ତୁମର ହଉଛି ଗୋଟେ କ୍ୟାପିଟାଲ G ଟା ଥିଲା କନଷ୍ଟାଣ୍ଟ, କ୍ୟାପିଟାଲ G ଟା କନଷ୍ଟାଣ୍ଟ କି ନୁହଁ? କ୍ୟାପିଟାଲ G ହେଲା କନଷ୍ଟାଣ୍ଟ। ସେଇଭଳିଆ ତମର ସାନ୍ ର ମାସ୍ ଟା କଣ ହବ କନଷ୍ଟାଣ୍ଟ, ସାନ୍ ର ମାସ୍ ଚେଞ୍ଜ ହବ କି? ଚେଞ୍ଜ ହବ ନାହିଁ। ତାହେଲେ ସେଇ କେ ଇଏ ହେଲା କନଷ୍ଟାଣ୍ଟ, ଇଏ ବି ହେଲା କନଷ୍ଟାଣ୍ଟ। ତାହେଲେ ତା ଜାଗାରେ ଆମେ ଗୋଟେ ହଲ୍ କନଷ୍ଟାଣ୍ଟ ନେଇଥିଲୁ କଣ କେ, ତାହେଲେ ୟା ଜାଗାରେ ଆମେ ଲେଖିପାରିବା କି ନାହିଁ GM ବୋଲି? ଲେଖି ହବ ନା ଲେଖି ହବନି? GM ଲେଖି ହବ। ତାହେଲେ କେତେ ହେଇଗଲା ଏଠି ତୁମର କେତେ ହେଲା F equal କେତେ ଆମେ ମଲ୍ଟିପ୍ଲାଏ କଲୁ GM। ତାହେଲେ ଏଟା କେତେ ହେଇଗଲା ଯଦି ସେମ୍ ଥିବ ତାହେଲେ GM M by R square ହେଇଯିବ, ନହେଲେ GM square ବି। ତାହେଲେ ଏଟା କେତେ ହେଲା ତମର GM multiply କଲୁ ଆମେ ଏଠି, ତାହେଲେ ଏଇ ଫର୍ମୁଲା କେତେ ହେଇଗଲା ତମର F equal to GM M by R square। ମନେ ପଡୁଛି ନ୍ୟୁଟନ୍ସ ଲ ରେ ଆମେ ଫର୍ମୁଲା ଯୋଉ କହିଥିଲେ, ଫର୍ମୁଲା ମନେ ପଡିଲା? ତାହେଲେ କେତେ ହେଲା ଏଟା F equal to G M M by R square। ତାହେଲେ ମଲ୍ଟିପ୍ଲାଏ କଲେ କେତେ କଲୁ ଆମେ ଏଠି କ୍ୟାପିଟାଲ M ଥିଲା, ଆମେ କ୍ୟାପିଟାଲ G ଆଉ ସ୍ମଲ m multiply କରିଦେଲୁ। ତାହେଲେ କ୍ୟାପିଟାଲ G ଆଉ ସ୍ମଲ m multiply କଲେ କେତେ ହେଲା ଫର୍ମୁଲା F equal to ହେଇଗଲା ତୁମର F equal to G M M by R square, ଯୋଉଟା କି ତୁମର କଣ ନ୍ୟୁଟନ୍ସ ଲ ଅଫ ଗ୍ରାଭିଟେସନ। ତାହେଲେ ଆମେ ଏଇଠି କେପ୍ଲର୍ସ ଲ କୁ ୟୁଜ କଲୁ ଏଇ ଜାଗାରେ, ଦେଖ ଏଇ ଜାଗାରେ ଆମେ କେପ୍ଲର୍ସ ଲ କୁ ୟୁଜ କଲୁ। ତାହେଲେ ଏଇ କେପ୍ଲର୍ସ ଲ କୁ ୟୁଜ କରିକି ଆମେ ପାଇଗଲୁ କଣଟା ନ୍ୟୁଟନ୍ସ ଲ ଅଫ ଗ୍ରାଭିଟେସନ। ତାହେଲେ ଆଜିକା ଟପିକରେ ଆମେ ଡିସ୍କସନ କଲୁ derivation of Newton's law of gravitation by using Kepler's third law. Next କ୍ଲାସରେ ଦେଖିବା ତାର ଉଲ୍ଟାଟା, ମାନେ କେପ୍ଲର୍ସ ଲ କୁ ୟୁଜ କରିକି ଆମେ ନ୍ୟୁଟନ୍ସ ଲ ବାହାର କରିବା। Thank you.